କିଟ୍ ବିଶ୍ୱବିଦ୍ୟାଳୟରେ ଏଭଳି ଅମାନବୀୟ ଘଟଣା ପାଇଁ ଆଜି ରାଜ୍ୟ ସାରା ଦେଶରେ ଲଜ୍ଜିତ ହେଉଛି, ଦେଶ ବାହାରେ ମଧ୍ୟ ଲଜ୍ଜିତ ହେବାକୁ ପଡ଼ୁଛି। ଏମିତି କୌଣସି ଗଣମାଧ୍ୟମ ନାହିଁ ଜାତୀୟ ସ୍ତରରେ ଯେ କିଟ୍ ବିଶ୍ୱବିଦ୍ୟାଳୟକୁ ନେଇ ଯେଉଁ ଘଟଣା ଘଟିଯାଇଛି, ଯେଉଁ ଛାତ୍ରୀଟି ଆତ୍ମହତ୍ୟା କରିଛନ୍ତି, ତା ବିଷୟକୁ ଦେଖାଉନାହାନ୍ତି। ସବୁ ଗଣମାଧ୍ୟମ ଏହାକୁ ନେଇ କିଟ୍ ବିଶ୍ୱବିଦ୍ୟାଳୟ ଉପରେ ପ୍ରଶ୍ନ କରିଛନ୍ତି। ତତ୍ସହିତ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ କିଭଳି ଭାବରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ କିପରି ଭାବରେ ନେପାଳ ସରକାର ଏ ବାବଦରେ ସନ୍ତୁଷ୍ଟ ହୋଇପାରିବେ। କାରଣ ଯଦି କିଟ୍ ବିଶ୍ୱବିଦ୍ୟାଳୟ ଏଭଳି କିଛି ପଦକ୍ଷେପ ନ ନିଏ ଏବଂ ପୁଲିସ ପ୍ରଶାସନ ଏଭଳି କିଛି ପଦକ୍ଷେପ ନ ନିଏ, ତେବେ ଆଗାମୀ ଭବିଷ୍ୟତରେ ନେପାଳରୁ ପିଲାମାନେ ଏଠି ପାଠ ପଢ଼ିବା ଆସିବା ବନ୍ଦ ହୋଇଯାଇପାରେ। ଏବେ ଆସିବା ଆମେ ରାଜନୀତିକ ଉପରକୁ। ଗତକାଲି ବିଧାନସଭାରେ କିଟ୍ ତାତି ଦେଖିବାକୁ ମିଳିଥିଲା। ସେ ବିଜୁ ଜନତା ଦଳ ହେଉ, ଭାରତୀୟ ଜନତା ପାର୍ଟି ହେଉ, କଂଗ୍ରେସ ହେଉ, ବିଜୁ ଜନତା ଦଳ ତରଫରୁ ପ୍ରତାପ ଦେବ ଏ ପ୍ରସଙ୍ଗ ଉଠାଇଥିଲେ ଏବଂ କଂଗ୍ରେସ ତରଫରୁ ତାରା ବାହିନୀ ମଧ୍ୟ ଏ ପ୍ରସଙ୍ଗ ଉଠାଇଥିଲେ ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ ଯିଏ ବାବୁ ସିଂ ଅଛନ୍ତି, ଏକାମ ବିଧାୟକ, ସିଏ ସିଧାସଳଖ କହିଥିଲେ ଯେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ। ଆମେ ଗତକାଲି ମଧ୍ୟ ଏହି ବାବଦରେ ଏପିସୋଡ଼ କରିଥିଲୁ ଯେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବାକୁ ହେଲେ କ'ଣ ପ୍ରମାଣ ତଥ୍ୟ ରାଜ୍ୟ ପ୍ରଶାସନ ପାଖରେ ଅଛି ଏବଂ ପୁଲିସ ପ୍ରଶାସନ କି କି ପଦକ୍ଷେପ ନେଇଛି ଏବଂ ରାଜ୍ୟ ସରକାର ଏ ବାବଦରେ ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ ଯେଉଁ ଅଛନ୍ତି ଗୃହ ବିଭାଗ, ସେ ଏ ବାବଦରେ କ'ଣ ସବୁ ଆଲୋଚନା କରିଛନ୍ତି ପୁଲିସ ପ୍ରଶାସନଙ୍କ ସହିତ, ତାହା ବି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କହୁଛି ଏହା ଉପରେ ଆକ୍ସନ୍ ନିଆଯିବ, କାହାକୁ ଛଡ଼ାଯିବ ନାହିଁ, ସମସ୍ତଙ୍କୁ ଦୋଷୀକୁ ଦଣ୍ଡ ଦିଆଯିବ। ବିଜୁ ଜନତା ଦଳ ଯେତେବେଳେ ଆଜି ଏକ ଗଣମାଧ୍ୟମରେ ଅରୁଣ ସାହୁଙ୍କୁ ଏ କଥା ପଚରାଗଲା ଯେ ଆପଣମାନେ କାହିଁକି ଚୁପ୍ ବସିଛନ୍ତି, ଆପଣ କାହିଁକି ସ୍ୱର ଉଠାଉନାହାନ୍ତି, ଆପଣ ଜାଣିବା ବି ଦରକାର ଯେ ବିଜୁ ଜନତା ଦଳ ଯେତେବେଳେ ସରକାରରୁ ପଳେଇଲା, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ତା ମଧ୍ୟରେ ଯେଉଁ ସବୁ ପ୍ରସଙ୍ଗ ଉଠାଇବା କଥା ତାକୁ ଉଠାଉଛି। ଦରଦାମ ପ୍ରସଙ୍ଗ କଥା ହେଉ, ଦରଦାମ ପ୍ରସଙ୍ଗ ବାବଦରେ ନବୀନ ପଟ୍ଟନାୟକ ସିଧା ଆଗକୁ ଆସିଥିଲେ ଏବଂ ଜାନୁଆରୀ 6 ତାରିଖ ଦିନ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଭୁବନେଶ୍ୱର ଲୋୟର ପିଏମ୍ଜିରେ। ବହୁତ ଲୋକ ଏଠି ସମାଗମ ହୋଇଥିଲେ, ଜନସମାଗମ ହୋଇଥିଲା। ତାପରେ ଚାଷୀ କଥା ମଧ୍ୟ ଉଠାଉଥିଲେ, ରାଜ୍ୟପାଳଙ୍କ ପୁଅ କଥା ମଧ୍ୟ ଉଠାଇଛନ୍ତି। ଏମିତି ବି ବିଧାନସଭାରେ, ଏଇ ବିଧାନସଭାରେ ଚାଷୀଙ୍କ କଥା ଉଠାଇବା ପ୍ରସଙ୍ଗରେ ବିଧାନସଭା ହୁଲୁସ୍ଥୁଲ ହୋଇଥିଲା। ବିଜୁ ଜନତା ଦଳ କାର୍ଯ୍ୟକୁ, ବିଧାନସଭା କାର୍ଯ୍ୟକୁ ବନ୍ଦ କରିଦେଇଥିଲା ଚାଷୀ ପ୍ରସଙ୍ଗ ଉଠେଇକି। ଏବେ ଆଜି ମଧ୍ୟ ଦରଦାମ ପ୍ରସଙ୍ଗ କଥା ହେଉ ଏବଂ ମିଶନ ଶକ୍ତି ମହିଳାଙ୍କ କଥା ହେଉ, ସେ ବାବଦରେ ମଧ୍ୟ ରାଜ୍ୟପାଳଙ୍କୁ ଯାଇକି ଭେଟିଛନ୍ତି ଏବଂ ଗାନ୍ଧୀ ମୂର୍ତ୍ତି ତଳେ ମଧ୍ୟ ତାଙ୍କର ବିରୋଧ ପ୍ରଦର୍ଶନ ଜାରି ରଖିଛନ୍ତି। କିନ୍ତୁ କଥା ପଡ଼ିଛି ଯେ ଖାଲି ପ୍ରତାପ ଦେବ ବିଜୁ ଜନତା ଦଳ ତରଫରୁ ଏ ପ୍ରସଙ୍ଗ ଉଠାଇଲେ ହେବ ନାହିଁ କି ଲେଖାଶ୍ରୀ ସାମନ୍ତସିଂହାର ଯେଉଁ କଥା କହିଛନ୍ତି, ଏକ୍ସରେ ଟ୍ୱିଟ୍, ଏକ୍ସରେ ତାଙ୍କର ମତ ରଖିଛନ୍ତି, ଖାଲି ସେତିକି କହିଦେଲେ ହେବ ନାହିଁ ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳା ଏଠି ପୁରା ଫେଲ୍, ରାଜ୍ୟ ସରକାର କିଛି ଆଇନ ଶୃଙ୍ଖଳା ଉପରେ ଆକ୍ସନ୍ ନେଉନାହାନ୍ତି ଏବଂ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। କିନ୍ତୁ ବିଜୁ ଜନତା ଦଳ ସେହିପରି ଭାବରେ କାହିଁକି ଏ ବାବଦରେ କିଟ୍ ବିଶ୍ୱବିଦ୍ୟାଳୟ କି ଅଚ୍ୟୁତ ସାମନ୍ତ ଉପରେ ପ୍ରଶ୍ନ ଉଠାଉନାହାନ୍ତି? ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ବିରୋଧୀମାନଙ୍କର କର୍ତ୍ତବ୍ୟ ହେଉଛି ଏ ପ୍ରସଙ୍ଗକୁ, ଏଭଳି ଯେଉଁ ଘଟଣା ଘଟିଛି ଏ ବାବଦରେ ରାଜ୍ୟରେ ପ୍ରସଙ୍ଗ ଉଠାଇବା ପାଇଁ ସେମାନେ ସ୍ୱର ଉତ୍ତୋଳନ କରିବା କଥା। ଅରୁଣ ସାହୁ କହିଲେ ଯେ ଏ ପ୍ରଶ୍ନ ଆଇନ ମନ୍ତ୍ରୀଙ୍କୁ ପଚାରିବା ଦରକାର। ସେଠି ପୃଥ୍ୱୀରାଜ ହରିଚନ୍ଦନ, ଗୋଟେ ଗଣମାଧ୍ୟମର ଆଜି ଗୋଟେ ଶୋ ହେଉଥିଲା, ସେଠାରେ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଉପସ୍ଥିତ ଥିଲେ। ଅରୁଣ ସାହୁ କହୁଛନ୍ତି ତାଙ୍କୁ ପଚାରିବା ଦରକାର। ତାଙ୍କୁ ପଚାରିବା ସହିତ ତୁମର ବି କାର୍ଯ୍ୟକଳାପ ଉପରେ ସମସ୍ତେ ପ୍ରଶ୍ନ ଉଠାଇବେ। କାରଣ ବିଜୁ ଜନତା ଦଳ ଅନ୍ୟ ପ୍ରସଙ୍ଗରେ ଯେପରି ଭାବରେ ଉଠାଉଛି, ଯେପରି ସ୍ୱର ଉତ୍ତୋଳନ କରୁଛି, କାହିଁକି ବିଜୁ ଜନତା ଦଳ କିଟ୍ ବିଶ୍ୱବିଦ୍ୟାଳୟକୁ ନେଇ ସେମିତି କାହିଁକି ପ୍ରଶ୍ନ ଉଠାଉନାହିଁ? କାରଣ ଏ ବାବଦରେ ବର୍ତ୍ତମାନ ରାଜ୍ୟରେ ନୁହେଁ, ଦେଶ ବାହାରେ ମଧ୍ୟ ଲଜ୍ଜିତ ହେବାକୁ ପଡ଼ୁଛି। ଇଏ ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇସ୍ୟୁ ହେଲାଣି। ବିଜୁ ଜନତା ଦଳ କାହିଁକି ଚୁପ୍ ବସୁଛି? ଲୋକଙ୍କ ମନ ଭିତରେ ମଧ୍ୟ ପ୍ରଶ୍ନ ଆସିବ। ଅଚ୍ୟୁତ ସାମନ୍ତ ବିଜୁ ଜନତା ଦଳରେ ଦୀର୍ଘ ଦିନ ଧରି ସାଂସଦ ଏବଂ ବିଜୁ ଜନତା ଦଳରେ ଥିଲେ ବୋଲି ବର୍ତ୍ତମାନ ବିଜୁ ଜନତା ଦଳ ସେଇଥିପାଇଁ ଏ ପ୍ରଶ୍ନ ଉଠାଉନି କି? ଅନ୍ୟପକ୍ଷରେ ଅରୁଣ ସାହୁ କହୁଛନ୍ତି ସେ ସନ୍ନ୍ୟାସ ନେଇଗଲେଣି, ସେ ବିଜୁ ଜନତା ଦଳରେ ନାହାନ୍ତି। ସେ ବିଜୁ ଜନତା ଦଳରେ ଥାଆନ୍ତୁ କି ବିଜୁ ଜନତା ଦଳରେ ନଥାନ୍ତୁ, ସିଏ ଯଦି ରାଜନୈତିକ ଲୋକ ନ ହୋଇଥାନ୍ତେ କି ଅନ୍ୟ ବିଜନେସ୍ ଲୋକ ହୋଇଥାନ୍ତେ, କ'ଣ ବିଜୁ ଜନତା ଦଳ ଏ ପ୍ରସଙ୍ଗ ଉଠେଇ ନଥାନ୍ତା? ଏ କଥା ମଧ୍ୟ ଲୋକଙ୍କ ମନ ଭିତରେ ପ୍ରଶ୍ନ ଉଠୁଛି। ତେଣୁ ବିଜୁ ଜନତା ଦଳ ଏହା ଉପରେ ସ୍ୱର ଉତ୍ତୋଳନ କରିବା ଦରକାର। ଏହା ଉପରେ ମ୍ୟାନେଜମେଣ୍ଟ, କିଟ୍ ମ୍ୟାନେଜମେଣ୍ଟ ଉପରେ ଚାପ ପକାଇବା ଦରକାର, ଯେମିତି ଭବିଷ୍ୟତରେ ଏପରି ଆଉ ଆମ ରାଜ୍ୟର ପିଲା ହୁଅନ୍ତୁ, ଦେଶର ପିଲା ହୁଅନ୍ତୁ କି ଦେଶ ବାହାରେ ପିଲା ହୁଅନ୍ତୁ, ଏଭଳି ବ୍ୟବହାର କରିବା ଠିକ୍ ନୁହେଁ।
ପିଲାଙ୍କୁ ମାଡ଼ ମାରିବା ଠିକ୍ ନୁହେଁ। ପିଲାମାନଙ୍କୁ ଗୋଟେ ବସ୍ କରି ତୁରନ୍ତ ତାଙ୍କୁ ୟୁନିଭର୍ସିଟିରୁ ବିଦା କରି ତାଙ୍କୁ ପଠାଇଦେବାଟା, ରେଲୱେ ଷ୍ଟେସନ ଛାଡ଼ିବା, ସେଟା ବି ଠିକ୍ ନୁହେଁ। ତେଣୁ ଏ ବାବଦରେ ବିଜୁ ଜନତା ଦଳ ତତ୍ପର ଦେଖାଇବା ଦରକାର। ଏବଂ ଆସିଲା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କଥା ଉପରକୁ। ଭାରତୀୟ ଜନତା ପାର୍ଟିର ନେତାମାନେ ଶାସନକୁ ଆସିଲା ପରେ ସବୁବେଳେ କହୁଛନ୍ତି, ଆମେ ତଦନ୍ତ କରୁଛୁ, ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ସେ ବଳଭଦ୍ର ଠାକୁର, ଯେଉଁ ବଡ଼ ଠାକୁର ପଡ଼ିଯିବା ଘଟଣା କଥା ହଉ, କୁଆଡ଼େ ଗଲା ସେ ତଦନ୍ତ ରିପୋର୍ଟ? ରାଜ୍ୟପାଳଙ୍କ ପୁଅ ଯେଉଁ ମାଡ଼ ମାରିଥିଲେ ଏଏସ୍ଓ, କୁଆଡ଼େ ଗଲା ସେ ତଦନ୍ତ ରିପୋର୍ଟ? କଟକରେ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମରେ ଯେଉଁ ଫ୍ଲଡ଼ ଲାଇଟ୍ ବନ୍ଦ ହେଇଗଲା, ସେଥିରେ ବି ତଦନ୍ତ ଚାଲିଛି। ଅନ୍ୟ ପ୍ରସଙ୍ଗ ବି ଅଛି, ଖାଲି ଏ ପ୍ରସଙ୍ଗ ନୁହେଁ। ରାଜ୍ୟ ସରକାର ଯେଉଁଦିନଠୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲାଣି, ସେତେବେଳେ ଠାରୁ ସବୁବେଳେ ତଦନ୍ତ, ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ କଥା କହୁଛି। ସେ ନେତାମାନଙ୍କ କଥା କୁହନ୍ତୁ ଯେ ବିଗତ ଦିନରେ 24 ବର୍ଷ କାଳରେ ବହୁତ ଦୁର୍ନୀତି ହେଇଛି, ଖଣି ଦୁର୍ନୀତି ହେଇଛି, ଆମର ମିଶନ ଶକ୍ତି ଦୁର୍ନୀତି ହେଇଛି, ଚାଷୀ ପ୍ରସଙ୍ଗରେ ବର୍ତ୍ତମାନ ଧାନ କିଣାରେ ସେଠି ମଧ୍ୟ ଦୁର୍ନୀତି ହୋଇଥିଲା, ତାର ସବୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯିଏ ସବୁ କରିଛନ୍ତି, ଭି.କେ. ପାଣ୍ଡିଆନ ହେଲିକପ୍ଟର ବାବଦ ଖର୍ଚ୍ଚ, ଏ ବହୁତ ବାବଦର ଦୁର୍ନୀତି ହୋଇଛି ବୋଲି ଭାରତୀୟ ଜନତା ପାର୍ଟିର ନେତାମାନେ କହି କହି ଆସୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପୁରା ଇନଭେଷ୍ଟିଗେସନ୍ ଶୂନ, କାହା ଉପରେ ଆକ୍ସନ୍ ନେବା ବି ଶୂନ। ତେଣୁ ଭାରତୀୟ ଜନତା ପାର୍ଟି ଉପରେ ନିଶ୍ଚିନ୍ତ ପ୍ରଶ୍ନ ଆସିବ। ପୁଣି ଥରେ ଏ କିଟ୍ ପ୍ରସଙ୍ଗକୁ ନେଇ ମଧ୍ୟ ପ୍ରଶ୍ନ ଉଠିବ, କାହିଁକି ରାଜ୍ୟ ସରକାର କିଛି ଏହାର ତ୍ୱରାନ୍ୱିତ କରୁନାହାନ୍ତି କାର୍ଯ୍ୟାନୁଷ୍ଠାନ ଉପରେ? ଏବଂ ଆଉ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି, ଯେଉଁମାନେ ଜେଲ୍ ଯାଇଥିଲେ, ଯେଉଁମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାଲି ହେଇଛି, ଗିରଫ କରାଯାଇଛି, କିପରି ଭାବରେ ସେ ସଙ୍ଗେ ସଙ୍ଗେ ବେଲ୍ ପାଇଲେ, ତା ମଧ୍ୟ ଗୋଟେ ପ୍ରଶ୍ନ ଘେରରେ। ତେଣୁ ଏସବୁ ଉପରେ ବର୍ତ୍ତମାନ କିଟ୍ ବିଶ୍ୱବିଦ୍ୟାଳୟକୁ ନେଇ ସାରା ଦେଶରେ, ରାଜ୍ୟରେ ଏବଂ ଦେଶ ବାହାରେ ନଜର ରହୁଥିବା ବେଳେ ରାଜ୍ୟ ପ୍ରଶାସନ ଏବଂ ବିରୋଧୀ ଦଳର ଭୂମିକା ଏ ବାବଦରେ କ'ଣ ରହୁଛି, ତା ଦେଖିବାକୁ ନିଶ୍ଚିନ୍ତ ବାକି ରହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।